ଜିନ୍ଦାବାଦ।
ନମସ୍କାର, ମୁଁ ଜନତା ଜିନ୍ଦାବାଦର ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବିଶ୍ୱ ଏପରି ଏକ ପରିସ୍ଥିତିରେ ଆମ ସମସ୍ତଙ୍କୁ ଆଣିକି ଠିଆ କରିଦେଇଛି, ସତେ ଯେପରି ମନେ ହୁଏ ଆମ ଜୀବନରେ ଯାହା ବି କିଛି ଆମେ ଉପାର୍ଜନ କରିଥାଉ କି ଯାହା ବି ଆମେ ଏଚିଭମେଣ୍ଟ କରିଥାଉ, ଯାହା ବି ଆମେ ସମ୍ମାନ ବି ଆଜି ଉପାର୍ଜନ କରିଥାଉ, ସତେ ମନେ ହୁଏ ସେସବୁ ଆଜି ତୁଚ୍ଛ ଭଳି ଲାଗୁଛି। କାହିଁକି କେଜାଣି ଆଜି ସମସ୍ତେ ଏଠି ଏକାକାର, ନା ଧନୀ ନା ଗରିବ, ଆଉ ଭେଦଭାବ ନାହିଁ। ସବୁ ଜିନିଷ ଆଜି ଆମେ ବହୁତ ପଛକୁ ଫେରିଯାଉଛି ବୋଲି ମନେ ହୁଏ। ବର୍ତ୍ତମାନ ପରିସ୍ଥିତି ଏବଂ ସମୟ ଯେଭଳି ଆଣିକି ଆମକୁ ଠିଆ କରିଛି, ତାକୁ ନେଇ ଆମ ଜନତା ଜିନ୍ଦାବାଦ ତରଫରୁ ଏକ ସ୍ୱତନ୍ତ୍ର ଉପସ୍ଥାପନ ଦେଖନ୍ତୁ ଏ ଉପସ୍ଥାପନଟି।
ଏବେ ସମୟ ଏମିତି ଆସିଛି, ସବୁ ପୁରୁଣା ପୁଣି ଫେରିବାରେ ଲାଗିଛି। ଏବେ ସମୟ ଏମିତି ଆସିଛି, ସବୁ ପୁରୁଣା ପୁଣି ଫେରିବାରେ ଲାଗିଛି। ପ୍ରକୃତି ସତେ ଅବା ପଛକୁ ଫେରୁଛି। ଏବେ ଆକାଶ ନିର୍ମଳ, ଯେମିତି ଥିଲା ବହୁ ବର୍ଷ ତଳେ। ଏବେ ପବନ ନିର୍ଭେଜାଲ, ଯେମିତି ଥିଲା ବହୁ ବର୍ଷ ତଳେ। ପକ୍ଷୀର କାକଳି ବି ଶୁଭିଲାଣି ସହରରେ। ମୃଗ ବି ଖେଳିଲାଣି କାଳେ ସାଗର ବେଳାରେ। ଏବେ ଗଙ୍ଗାର ରଙ୍ଗ ବି କାଳେ ବଦଳୁଛି ଧୀରେ ଧୀରେ। ଏବେ ଏମିତି ସମୟ ଆସିଛି, ସବୁ ପୁରୁଣା ପୁଣି ଫେରିବାରେ ଲାଗିଛି। ଖାଲି ପ୍ରକୃତି ନୁହଁ, ମଣିଷର ପ୍ରକୃତି ବି ବଦଳୁଛି। ଦୟା, କ୍ଷମା, ଶ୍ରଦ୍ଧା, ଭକ୍ତି ସବୁ ଗୁଣ ତା ପାଖକୁ ପୁଣି ଲେଉଟି ଆସୁଛି। ଏବେ ପୋଲିସ କି ଆଉ କେହି କହୁନାହିଁ ଚୋର, ଡାକ୍ତରକୁ କେହି କହୁନାହିଁ ପଇସା ଖୋର। ଏବେ ପଇସା ନୁହଁ, କର୍ତ୍ତବ୍ୟ ନିଶାରେ ସେମାନେ ପର କରିଦେଇଛନ୍ତି ନିଜ ଘର ପରିବାର। ଏବେ ହିଁ ପବ୍ଲିକ କହୁଛି ପୋଲିସ ଇମାନଦାର। ଏବେ ହିଁ ରୋଗୀ କହୁଛି ଡାକ୍ତର ଦ୍ୱିତୀୟ ଈଶ୍ୱର। ଆଉ ହିରୋ ନୁହଁ କବି, ଲେଖକ କି କଳାକାର, ଏବେ ଝାଡ଼ୁଦାରକୁ ମିଳୁଛି ସମ୍ମାନ ଓ ପୁରସ୍କାର। ଏବେ ବି ସେ ବୋହୁଛି ସବୁ ଘରର ଅଳିଆ, ହିରୋ ସିଏ, ତାକୁ ନାହିଁ କରୋନାର ଡର। ଏବେ ଘର ମୁହାଁ ସାଜିଛନ୍ତି ବିଦେଶୀ ପୁଅ। ଏବେ କାଳେ ଭଲ ଲାଗୁଛି ବାପା ବୋଉ ଗାଁ ଘର ଢିଅ। ସହରରେ ବିଲ୍ଡର ପାଖେ ବେଠି ଖଟିବାଠୁ ଏବେ ଭଲ ଲାଗିଲାଣି ଗାଁ ଚାଷବାସ। ଏବେ ବୁଝିଲେଣି ଏଇଠି କାଳେ ଲୁଚି ରହିଛି ସବୁଯାକ ହସ। ଏବେ ଏକାଠି ବିରୋଧୀ ଓ ସରକାର, ଏବେ ଏକାଠି ବିରୋଧୀ ଓ ସରକାର, ଉଭୟଙ୍କର ଗୋଟିଏ ସ୍ୱର। ରାଜ୍ୟ ଆଉ କହୁନାହିଁ କେନ୍ଦ୍ର ଦାୟୀ, କେନ୍ଦ୍ର ଆଉ କହୁନାହିଁ ଆମେ ଦେଲୁ ରାଜ୍ୟ ଗଲା ଖାଇ। ଏବେ ଦୁହେଁ ସାଜିଛନ୍ତି ଦୁଇ ଯାଆଁଳା ଭାଇ। ଦୁହିଁଙ୍କ ପାଟିରେ ଗୋଟିଏ ସ୍ଲୋଗାନ, ଡରନା ଜନତା, ଆମେ ଅଛୁ, ଆମେ ଅଛୁ ତମ ପାଇଁ। ଏବେ ଏମିତି ସମୟ ଆସିଛି, ସବୁ ପୁରୁଣା ପୁଣି ଫେରିବାରେ ଲାଗିଛି। ଏବେ ସମୟ ଏମିତି ଆସିଛି, ସବୁ ମନ୍ଦିର ବନ୍ଦ, ବନ୍ଦ ଗିର୍ଜା, ବନ୍ଦ ମସଜିଦ, ହେଲେ ଘରେ ଘରେ ଦୀପ ଧୂପ, ସଭିଏଁ ଉର୍ଦ୍ଧ୍ୱବାହୁ ମଥାନତ, ସବୁରି ମୁହଁରେ ଗୋଟେ ଡାକ, ହେ ଈଶ୍ୱର, ହେ ଆଲ୍ଲା, ହେ ପ୍ରଭୁ, ରଖ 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 ରଖ।
ଆଶା କରୁ ଏହି ଉପସ୍ଥାପନଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ଏବଂ ଆପଣ ଆମର ଏହି ଉପସ୍ଥାପନକୁ ଦେଖିଥିବାରୁ ଆମେ ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ। ଏବଂ ଶେଷରେ ଆମେ ଏତିକି କହିବୁ, ଏହି ବିଶ୍ୱର ଏଭଳି ପରିସ୍ଥିତିରେ ଏହି ଯୁଦ୍ଧକୁ ଜିତିବାକୁ ହେଲେ ସରକାରଙ୍କର, ପ୍ରଶାସନର ପ୍ରତ୍ୟେକ ନିୟମକୁ ପାଳିବା ଏବଂ ସମାଜର ଦୂରତ୍ୱକୁ ବଜାୟ ରଖି ଆମେ ସଚେତନତା ରହିଲେ ଏ ଯୁଦ୍ଧରେ ନିଶ୍ଚିତ ଜୟଯୁକ୍ତ ହୋଇପାରିବା। ଏବଂ ଶେଷରେ ଆମେ ଆପଣଙ୍କୁ ଏତିକି କଥା କହିପାରିବୁ, ଆପଣଙ୍କର ଉତ୍ସାହ, ଆପଣଙ୍କର ପ୍ରୋତ୍ସାହନ ଆମ ଜନତା ଜିନ୍ଦାବାଦକୁ ଆଗେଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲୁ ଆଜି ପାଇଁ ଏତିକି, ନମସ୍କାର।
ଜନତା ଜିନ୍ଦାବାଦ।